କରୋନା ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି ଓଡିଶା ଅଗ୍ନିଶମ ବିଭାଗ। କରୋନା ସମୟରେ ରାଜଧାନୀର ବିଭିନ୍ନ କଣ୍ଟେନମେଣ୍ଟ ଅଞ୍ଚଳ ସମେତ ଅନ୍ୟ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ଏମାନଙ୍କ ସେବା ପାଇଁ ସେମାନଙ୍କୁ ସମ୍ବର୍ଦ୍ଧନା କରିଛନ୍ତି ବିଭିନ୍ନ ସଂସ୍ଥା। ରାଜଧାନୀର 19 ନମ୍ବର ୱାର୍ଡର ମା ମଙ୍ଗଳା Youth Club, GGP Colony Kalipuja Committee, Nilkantheswar ମହିଳା ମହାସଂଘ, ଶୁଭଲକ୍ଷ୍ମୀ ମହିଳା ମହାସଂଘ, GGP Colony Senior Citizen Forum, BMC ଜାଗୃତି ପକ୍ଷରୁ ଓଡିଶା ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ଅଧିକାରୀଙ୍କୁ ଫୁଲ ପକାଇ ହୁଳହୁଳି ଦେଇ ମହିଳାମାନେ ସ୍ୱାଗତ କରି ସମ୍ବର୍ଦ୍ଧିତ କରିଥିଲେ। ଓଡିଶା ଅଗ୍ନିଶମ ବିଭାଗକୁ ଲୋକମାନଙ୍କର ଯେଉଁ ଆଦର ମିଳୁଛି, ଏହା ଦାୟିତ୍ୱକୁ ଆହୁରି ବଢ଼ାଇ ଦେଉଛି ବୋଲି ଅଗ୍ନିଶମ ବିଭାଗ ଅଧିକାରୀମାନେ କହିଛନ୍ତି।
ବର୍ତ୍ତମାନ ଯେଉଁ ସମ୍ବର୍ଦ୍ଧନା କରାଗଲା ଓଡ଼ିଶା ଫାୟାର ସର୍ଭିସର ଯେଉଁ କର୍ମଚାରୀ ଅଛନ୍ତି ଭୁବନେଶ୍ୱର, ତାଙ୍କର ଯେଉଁ ଟିମ୍ ମେମ୍ବର୍ସମାନଙ୍କୁ କରାହେଇଛି, ଆମର ବର୍ତ୍ତମାନ ଦାୟିତ୍ୱଟା ବହୁ ପରିମାଣରେ ଆହୁରି ବଢ଼ିଯାଇଛି। ଯେଉଁ ସରକାର ଯେଉଁ ଦାୟିତ୍ୱ ଦେଇଥିଲେ, ତାପରେ ଜନସାଧାରଣଙ୍କ ଯେଉଁ ବିଶ୍ୱାସ ଭାଜନ ହେଇପାରିଛି ଫାୟାର ସର୍ଭିସ, ସେଇଟା ବଡ଼ ଜିନିଷ। ଆମେ ତାଙ୍କୁ ତାଙ୍କ ପରିବାର ସହିତ ସମସ୍ତେ ଘରେ ସେଫଲି ରୁହନ୍ତୁ, ସେଇଟା ଆମେ କାମନା କରିବୁ।
ଆମେ ସମସ୍ତଙ୍କ ତରଫରୁ ଆଲୋଚନା କଲୁ ଯେ ଅଗ୍ନିଶମ କର୍ମଚାରୀ ଯିଏ ଇଏ ମହାମାରୀ ଏବଂ କରୋନା ଭାଇରସର ଯେଉଁ ଆଜି ମୁକାବିଲା କରିବେ, ସେମାନେ ବି ସାମିଲ ହେଇଛନ୍ତି। ଆମେ ଇଚ୍ଛା କଲୁ ଆଜି ଆମ ସମସ୍ତଙ୍କ ଉଦ୍ୟମରେ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେବା ପାଇଁ। ଏ ଉଦ୍ୟମ ଜାରି ରହୁ ଏବଂ ସଚେତନ ଆସୁ ଏବଂ କରୋନା ମୁକାବିଲା ପାଇଁ ସମସ୍ତ ସାଥୀ ହେଇକି ଆମେ ସହଯୋଗ କରିବା।